ସ୍ୱାମୀ ପାଖରୁ ମନ ଛାଡ଼ିଗଲା ବୋଲି ନୂଆ ପ୍ରେମିକ ଖୋଜିଲେ ଆଉ ନିଜ ଦେହ ସୁଖ ପାଇଁ ଲିଭ୍ ଇନ୍ରେ ରହିଲେ। ହେଲେ ଏବେ ପୁରୁଣା ପ୍ରେମିକ ମିଳିଗଲା ବୋଲି ନୂଆ ପ୍ରେମିକକୁ ଜୀବନରୁ ମାରିଦେଲେ। ଫିଲ୍ମରେ ହିରୋଇନ୍ ହେଉଥିଲେ, ହେଲେ ରିଅଲ୍ ଲାଇଫ୍ରେ ଭିଲିଆନ୍ ସାଜିଗଲେ। ପ୍ରେମ କରୁ କରୁ ଲିଭ୍ ଇନ୍ରେ ରହିଲେ, ହେଲେ ଶେଷରେ ନିଜ ମନ ଭରିଗଲା ପରେ ସେଇ ପ୍ରେମିକକୁ ଜୀବନରୁ ମାରିଦେଲେ। ହଁ ଆଜ୍ଞା, ଅଭିନେତ୍ରୀ ବିନ୍ଦୁଙ୍କ ନାମରେ ଆସିଛି ଏମିତି ଏକ ଅଭିଯୋଗ। ପ୍ରଥମେ ନିଜ ସ୍ୱାମୀଙ୍କ ପାଖରୁ ଦୂରେଇ ଯାଇଥିବା ବେଳେ ବିନ୍ଦୁ ମୋହନ ନାମକ ଏ ଯୁବକଙ୍କ ପ୍ରେମରେ ପଡ଼ିଥିଲେ ଆଉ ତାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ। ସେମାନଙ୍କ ଭିତରେ ସବୁକିଛି ଠିକ୍ ଭାବରେ ଚାଲୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ବିନ୍ଦୁଙ୍କ ଘର ଭିତରୁ ତାଙ୍କ ପ୍ରେମିକର ମଲା ଦେହ ମିଳିଥିଲା, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଅଭିନେତ୍ରୀ ବିନ୍ଦୁ। ଖବର ଅନୁଯାୟୀ ମୃତକ ଜଣକ ହେଲେ ମୋହନ ରାଓ। ସେ ଏକ ଛୋଟ ଫାଇନାନ୍ସ ବ୍ୟବସାୟ କରୁଥିଲେ। ମୋହନ ରାଓ ନିଜ ପତ୍ନୀଙ୍କ ଠାରୁ ଅଲଗା ରହୁଥିଲେ। ଏହି ସମୟ ମଧ୍ୟରେ ସେ ଅଭିନେତ୍ରୀ ବିନ୍ଦୁଙ୍କ ସହିତ ସମ୍ପର୍କରେ ଆସିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଲାଗିଲେ। ବିନ୍ଦୁ ମଧ୍ୟ ନିଜ ସ୍ୱାମୀଙ୍କୁ ଛାଡ଼ି ସାରିଥିଲେ। 2 ମାସ ଯାଏଁ ଉଭୟ ଏକ ଘର ଭଡ଼ାରେ ନେଇ ରହୁଥିଲେ। କିନ୍ତୁ ଏ ସମ୍ପର୍କ ମଧ୍ୟରେ ବିନ୍ଦୁ ନିଜର ପୁରୁଣା ପ୍ରେମିକର ସମ୍ପର୍କରେ ଆସିଥିଲା, ଯାହାପରେ ବିନ୍ଦୁ ମୋହନକୁ ଛାଡ଼ି ବିନୟ ସହିତ ରହିବାକୁ ଲାଗିଲା ଏବଂ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। 18 ଫେବୃଆରୀ ରାତିରେ ବିନ୍ଦୁ ଓ ମୋହନ ଘରେ ଏକ ପାର୍ଟି ରଖିଥିଲେ, ଯେଉଁଥିରେ ବିନ୍ଦୁ ନିଜର ନୂଆ ପ୍ରେମିକ ବିନୟ ଓ ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲା। ପାର୍ଟିରେ ସମସ୍ତେ ପ୍ରଚୁର ପରିମାଣର ମଦ ପିଇଥିଲେ। ଏହି ସମୟରେ ହଠାତ୍ ବିନୟ ଏକ ଛୁରୀ ବାହାର କରି ଆକ୍ରମଣ କରିଥିଲା। ଅତି ନିର୍ମମ ଭାବେ ସମସ୍ତେ ମିଶି ହତ୍ୟା କରିଥିଲେ। ହତ୍ୟା ପରେ ଅଭିଯୁକ୍ତମାନେ ଘରେ ତାଲା ପକାଇ ଚମ୍ପଟ ମାରିଥିଲେ। ସେପଟେ ଏହି ଘର ଭିତରେ ଅନେକ ଦିନ ଧରି ମୃତଦେହ ପଡ଼ି ରହିଥିଲା। ଘର ବନ୍ଦ ରହିଥିବାରୁ ଦୁର୍ଗନ୍ଧ ହୋଇଥିଲା। ପଡ଼ୋଶୀ ଲୋକମାନେ ତୁରନ୍ତ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘର କବାଟ ଖୋଲିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିଲା। ଶେଷରେ ପୋଲିସ ଘଟଣାର ତଦନ୍ତ କରି ଅଭିନେତ୍ରୀଙ୍କ ସମେତ 3 ଜଣଙ୍କୁ ଗିରଫ ବି କରିଛି। ତେବେ ଅଭିନେତ୍ରୀ ଜଣକ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ବେଳେ ଏବେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, A1 Odia.